ଅନୁଭବଙ୍କ ନିର୍ବନ୍ଧ ଦିନ କାନ୍ଦି କାନ୍ଦି ଏମିତି କହିଲେ ବର୍ଷା। ବର୍ଷାଙ୍କ ପଞ୍ଜୁରୀ ଖୋଲି ଚଢ଼େଇ ନେଇଗଲେ ଜାଗୃତି। ଗୀତରେ ଗୀତରେ କାନ୍ଦି କାନ୍ଦି ଅନୁଭବଙ୍କୁ ଫେରି ଆସିବାକୁ କହିଲେ ବର୍ଷା। ଏବେ ବି ଲୋକଙ୍କ ବିଶ୍ୱାସ, ପୁଣି ଏକାଠି ହୋଇଯିବେ ଅନୁଭବ ବର୍ଷା। ହଁ ଦର୍ଶକ ବନ୍ଧୁ, ଲୁଚେଇ ଲୁଚେଇ ରାଜ୍ୟ ବାହାରେ ଜାଗୃତିଙ୍କ ସହ ନିର୍ବନ୍ଧ କରିଦେଲେ ଅନୁଭବ। ବର୍ଷାଙ୍କ ଆଖିରୁ ଆଉ ଶୁଖୁନି ଲୁହ। ସିନେମା ଗୀତରେ କହିଲେ ହୃଦୟର କଥା। ମୋ ସୁନା ଚଢ଼େଇକୁ କିଏ ଦେଲା ଉଡ଼େଇ, କହିଲେ ବର୍ଷା। ହଁ ଆଜ୍ଞା, ରାଜ୍ୟ ବାହାରେ 6 ତାରିଖରେ ସରିଯାଇଛି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କ ନିର୍ବନ୍ଧ। 11 ତାରିଖରେ ହେବ ବାହାଘର। କେଉଁଠି ନିର୍ବନ୍ଧ ହେଲା, କେଉଁଠି ବାହାଘର ହେବ, ସେ ବିଷୟରେ କାହାକୁ ଜଣା ନାହିଁ। କୁହାଯାଉଛି ବର୍ଷାଙ୍କ ପାଇଁ ବାହାଘର ମଣ୍ଡପ ଲୁଚେଇ ରଖୁଛନ୍ତି ଅନୁଭବ। ତେବେ ଜାଗୃତି ଅନୁଭବଙ୍କ ନିର୍ବନ୍ଧ ଦିନ ବର୍ଷା ପୋଷ୍ଟ କରିଥିବା ଏକ ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଜୟ ଜଗନ୍ନାଥ ଲେଖି ନିଜ ସିନେମାର ଗୋଟିଏ ଗୀତର ଭିଡିଓ ପୋଷ୍ଟ କରିଛନ୍ତି। ଏହି ଭିଡିଓଟି ବର୍ଷାଙ୍କ ବାସ୍ତବ ଜୀବନ ସହ ଜଡ଼ିତ ଓ ତାଙ୍କ ହୃଦୟର କଥା ବୟାନ କରୁଛି ବୋଲି ଲୋକେ କହିଛନ୍ତି। କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, ଆଉ କିଏ ଆସିବ ଫେରି ପଞ୍ଜୁରୀକୁ ଝୁରି ମୋ ସୁନା ଚଢ଼େଇ। ଏହି ପୋଷ୍ଟଟି ଲୋକଙ୍କ ହୃଦୟକୁ ଛୁଇଁଥିବା ବେଳେ ଲୋକେ କହିଛନ୍ତି, ବର୍ଷାଙ୍କ ସୁନା ଚଢ଼େଇ ଜାଗୃତି ଉଡ଼େଇ ନେଇଛି, ସେ ଆଉ ଫେରିବେ ନାହିଁ। ହଁ, ଆଉ ଅନୁଭବ କେବେ ବର୍ଷାଙ୍କ ପାଖକୁ ଫେରି ଆସିବେନି। ବର୍ଷା ଯେତେ ଝୁରି ଝୁରି କାନ୍ଦିଲେ ବି ଅନୁଭବଙ୍କ କାନରେ ଆଉ ବର୍ଷାଙ୍କ କାନ୍ଦ ଶୁଭିବ ନାହିଁ। କିଛି ଲୋକ କହିଛନ୍ତି, ଏବେ ବି ସମୟ ଅଛି, ବାହାଘର ହୋଇନି, ନିର୍ବନ୍ଧ ହୋଇଛି, ଚେଷ୍ଟା କରି ଏକାଠି ହୋଇଯାଅ। କିଛି ଲୋକ କହିଛନ୍ତି, ଯଦି ଭଲ ପାଇବା ନାହିଁ, ତାକୁ ଚାହିଁଲେ କେହି ଜୋର ଜବରଦସ୍ତ ଉଡ଼େଇ ଆଣିପାରିବେ ନାହିଁ, ଏମିତି ଲୋକଙ୍କୁ ଭୁଲି ଯାଆନ୍ତୁ। ତେବେ ବର୍ଷାଙ୍କ ପୋଷ୍ଟରେ ଅନୁଭବ ମହାନ୍ତିଙ୍କୁ ଅଧିକ ଗାଳି ପଡ଼ିଥିବାର ଦେଖିବାକୁ ମିଳିଛି। ବର୍ଷାଙ୍କର ହୃଦୟ ବେଦନାକୁ ବୁଝିଛନ୍ତି ଓଡ଼ିଶାର ଦର୍ଶକ। ବର୍ଷାଙ୍କୁ ଭଲ ପାଉଥିବା ଅନେକ ଲୋକ ଏବେ ଅନୁଭବ ମହାନ୍ତିଙ୍କୁ ଗାଳି ଦେଉଛନ୍ତି ତ ଜାଗୃତି ଶୁକ୍ଳାଙ୍କୁ ନିନ୍ଦା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,